ବେବି। ଅପା, ଅପା ଲୋ, ପେଟ ପୁରିଲାନି, ଏବେ ତୋ ପାଳି।
ନାଇଁ, ଦେଖ, ମୁଁ ତମର ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ।
ଚାଲ କହୁଛି, ଭାଇ ଚାଲ।
ଆରେ କିଏ ଅଛ? ହ୍ୟାଲୋ, ଆରେ ସେଠି କିଏ ବସିଛ? ପ୍ଲିଜ ଏଠିକି ଟିକେ ଆସ, ଏ ପଶୁମାନଙ୍କ କବଳରୁ ମତେ ରକ୍ଷା କର। ଆରେ ବାବା, ସେଠି କିଏ ବସିଛ?
ବେ, ସେପଟେ ବସିଛନ୍ତି ବାବା ଭୋଳା ଶଙ୍କର, ଗୋଟେ ପାଗଳା ଗଞ୍ଜଡ଼, ସିଏ ତତେ ବଞ୍ଚେଇବ, କେହି ଆସିବେନି ବେ।
ଆରେ ବାବା, ସେଠି କିଏ ବସିଛ? ପ୍ଲିଜ ଏଠିକି ଟିକେ ଆସ, ଏ ପଶୁମାନଙ୍କ କବଳରୁ ମତେ ରକ୍ଷା କର। ଆରେ ବାବା, ମୋ ଡାକ କଣ ତମକୁ ଶୁଭୁନି? ଏଠି କଣ ସବୁ ଘଟୁଛି ସେ ସବୁ ତମକୁ କଣ କିଛି ଦିଶୁନି?
ଆବେ, ଏଇଟା କଳି ଯୁଗ। ଦ୍ୱାପର ଯୁଗ ହେଇଥିଲେ ଭଗବାନ ଶ୍ରୀକୃଷ୍ଣ ତୋ ଡାକ ଶୁଣି ଆସିଥାନ୍ତେ, ଆଉ ଏ ବିପଦରୁ ତତେ ନିଶ୍ଚୟ ଉଦ୍ଧାର ବି କରିଥାନ୍ତେ।
ମୁଁ ଜାଣେନି ସେଠି ତମେ ଯିଏ ବି ବସିଛ, ଏଇମାନଙ୍କ ଭଳି ଜଣେ ଶୈତାନ କି ଭଗବାନ। ପ୍ଲିଜ ଏଠିକି ଆସ, ଦେଖିବ ଆସ, ଗୋଟେ ପାଗଳି ନାରୀର ଇଜ୍ଜତ କେମିତି ଦାଣ୍ଡ ଧୂଳିରେ ଗଡୁଛି, ଆଉ ଜଣେ ନାରୀର ଇଜ୍ଜତ କେମିତି ବିଚ୍ ବଜାରରେ ନିଲାମ ହବାକୁ ଯାଉଛି। ଆଉ ତମେ କଣ ସେଠି ବସି ଦାରୁ ପାଲଟି ଯାଇଛ? ଆଉ ତମେ କଣ ଜଣେ ପୁରୁଷ ନୁହଁ? ଆଉ ତମେ କଣ ଜଣେ ଅଣ ପୁରୁଷ?
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव। जटाकटाह सम्भ्रमोल्लवीचिवल्लरी विराजमानमूर्धनि ढगढगज्ज्वलल्ललाटपावके किशोरचन्द्रशेखरे रतिक्षणम्।
ଦେଖନ୍ତୁ, ସାହାଯ୍ୟ ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ ମୋତେ ଆଉ ଟିକେ ସାହାଯ୍ୟ ହୁଅନ୍ତୁ। ଏ ପାଗିଲ ଚେତା ନାହିଁ, ତାକୁ ଟିକେ ମେଡ଼ିକାଲ ପର୍ଯ୍ୟନ୍ତ ନେଇଯିବା ପାଇଁ ମୋତେ ସାହାଯ୍ୟ ହୁଅନ୍ତୁ। ପ୍ଲିଜ ଆପଣ ମୋତେ ଏତିକି ସାହାଯ୍ୟ ହୁଅନ୍ତୁ।
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव।
ଗୀତା ଭାଗବତ ପୋଥି କି ପୁରାଣ ସବୁ ହେଇଯାଏ ମିଛ। ନାରୀ ଦେହ ଏଠି ନିଲାମ ହଉଛି, ପୋତା ହୁଏ ବିଷ ଗଛ।
ସେ ପାଗିଳି ଅବସ୍ଥା ବର୍ତ୍ତମାନ କେମିତି ଅଛି, ପ୍ଲିଜ କୁହନ୍ତୁ ଡାକ୍ତର।
ଦେଖନ୍ତୁ, ବର୍ତ୍ତମାନ କଣ୍ଡିସନ ପୁରା ସିରିୟସ୍ ଆଉ ବ୍ଲିଡିଂଟା ବି ବନ୍ଦ ହଉନି, କାରଣ ସେ ପାଗଳି ପେଟରେ ଥିବା 4 ମାସ ଛୁଆଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
କ'ଣ କହିଲେ ଡକ୍ଟର? ଆପଣ କ'ଣ କହିଲେ? ପାଗିଳି ପେଟରେ 4 ମାସର ଛୁଆ?
ୟେସ୍, ପାଗଳି ପେଟରେ ଗୋଟେ 4 ମାସ ଛୁଆ ଥିଲା, ତାକୁ ଆମେ ଅଲରେଡ଼ି ଆବର୍ସନ କରିଦେଇଛୁ, କିନ୍ତୁ ବ୍ଲିଡିଂ ବନ୍ଦ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି।
ହେ ଭଗବାନ, ଏସବୁ ମୁଁ କ'ଣ ଶୁଣୁଛି? ତମ ସୃଷ୍ଟିରେ ମଣିଷମାନେ କ'ଣ ଏମିତି ଗୋଟିଏ ଗୋଟିଏ ପଶୁ ପାଲଟି ଯାଇଛନ୍ତି, ଶୈତାନ ପାଲଟି ଯାଇଛନ୍ତି? ରକ୍ତ ମାଂସରେ ଗଢ଼ା ନାରୀର ଶରୀରଟାକୁ ଛୁଣି ଛୁଣି ଖାଇବେ ବୋଲି ଶେଷରେ ଏମାନେ ଆଉ କ'ଣ କିଛି ବି ମାନିବେନି। ନିରୀହ ନିଷ୍ପାପ ଶିଶୁମାନେ ତ ଏମାନଙ୍କ କବଳରୁ ଆଉ ରକ୍ଷା ପାଉନାହାନ୍ତି। ଶେଷରେ ରାସ୍ତା କଡ଼ରେ ବୁଲୁଥିବା ପାଗିଳି ମାନେ ବି ଏମାନଙ୍କର ଶିକାର ସାଜୁଛନ୍ତି। ହେ ଭଗବାନ, ଏସବୁ ତମକୁ କଣ କିଛି ଦିଶୁନି?
ଭାଇ ମତେ ବଞ୍ଚା, ଭାଇ, ଭାଇ ମତେ ବଞ୍ଚା, ଭାଇ ମତେ ବଞ୍ଚା, ଭାଇ, ଭାଇ ମତେ ବଞ୍ଚା।
ଡକ୍ଟର, ଇଏ ତ ସେ ପାଗିଳ କଣ୍ଠସ୍ୱର।
ହଁ, ଆପଣ ଏଠି ଅପେକ୍ଷା କରନ୍ତୁ, ଭିତରେ କ'ଣ ହେଇଛି ମୁଁ ଦେଖୁଛି।
ହେଲେ।